ପୁରାଣ ଯୁଗର କଥା, ଯେତେବେଳେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ହାରି ଯାଇଛନ୍ତି, ସେତେବେଳେ ଯାଇଛନ୍ତି ବର ମାଗିବା ପାଇଁ। ଶ୍ରୀକୃଷ୍ଣ ଆସିଛନ୍ତି ତାଙ୍କ ପାଖେ। ଯୁଦ୍ଧ ବନବାସରୁ ଫେରିଲା ପରେ ପ୍ରଭୁ ଯାଇଛନ୍ତି ତାଙ୍କ ପାଖକୁ, ଦୁର୍ଯ୍ୟୋଧନ ପାଖକୁ, ମୋତେ 5 ଖଣ୍ଡ ପଡ଼ା ଦେଇ ଇଏ ରହିବେ ବୋଲି। ଦୁର୍ଯ୍ୟୋଧନ ମନା କରିଦେଇଛି, ମୁଁ ତତେ ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ସେତେବେଳେ ଫେରି ଆସୁଛନ୍ତି ପ୍ରଭୁ, ମନ ଦୁଃଖରେ ଆସି ଓଳକଣା ଠାରେ ବିଦୁରଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ଅତ୍ୟନ୍ତ ଖୁସି ହେଇ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କି ବର ମାଗୁଛୁ ମାଗ। ନା, ମୁଁ ପ୍ରଭୁ ଦୁଇଟି ରୂପରେ ତୁମକୁ ଦେଖିବାକୁ ଚାହୁଁଛି। ନା, ଆଜି ଦେଖିବୁନି, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ଦୁଇଟି ଯାକ ଆସୁଛନ୍ତି। ବିଦୁରଙ୍କ ପାଖରେ ଯେତେବେଳେ ଆଳତି ହେବ, ଉଭୟ ଉଭୟକୁ ଦର୍ଶନ କରିବେ, ମେଲଣର ସମାପ୍ତି ଘଟିବ। ଇଏ ଗୋଟିଏ ମେଲଣ ଯେଉଁଠି ଲୋକ ଭଗବାନ ନିଜେ ଆସନ୍ତି ହୋରି ଖେଳିବାକୁ। ଏଠି କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ, କାହାକୁ ଆସନ ଦିଆଯାଏ ନାହିଁ ପ୍ରଭୁଙ୍କୁ। ପ୍ରଭୁ ନିଜେ ଆସନ୍ତି ଭକ୍ତ ସହିତ ଖେଳିବାକୁ ହୋରି ଏବଂ ଅବିର ଖେଳିବାକୁ ଆସନ୍ତି ଏବଂ ବିନା ନିମନ୍ତ୍ରଣ ଆସିକି ଏଠି ଆସନ୍ତି ଏଇଥିପାଇଁ ଯେ ବର୍ଷ ସାରା ଅପେକ୍ଷା କରିଥାନ୍ତି ପ୍ରଭୁ, ଓଳକଣା ମେଲଣପୁରୀକୁ ମୁଁ ଯିବି, ଭକ୍ତଙ୍କ ସହିତ ହୋରି ଖେଳିବି। ଅନ୍ୟ ଯେଉଁଠି ସବୁ ଦେଖିବେ ହୋରି ହେଉଛି, ସେଠି ନିମନ୍ତ୍ରଣ କରାଯାଏ, ବିଦା ଦିଆଯାଏ, ତାପରେ ଠାକୁର ଆସନ୍ତି। ଏଠି ଠାକୁରଙ୍କୁ କେହି ନିମନ୍ତ୍ରଣ କରନ୍ତିନି, ଠାକୁର ନିଜେ ଲୋକମାନଙ୍କୁ ନିମନ୍ତ୍ରଣ କରନ୍ତି, ମୋତେ ଦେଖିବାକୁ ଆସ। ଏହି ପରମ୍ପରା ଆଜି ବହୁତ ଦିନରୁ ଲାଗି ରହିଛି। ଏବଂ ରଜାଘର ବିମାନ ଯେଉଁ ଆସେ, ତା ଆଗରେ ଲକ୍ଷ୍ମୀ ଠାକୁରାଣୀଙ୍କ ଧାନ ରହେ। ଆପଣ ଏଠି ପରମ୍ପରା ଅଛି, ମେଲଣ ସରିଲା ପରେ ସେ ଧାନକୁ ଯିଏ ଘରକୁ ନେବ ତାର ଗୋପଲକ୍ଷ୍ମୀ ବଢ଼ିବ। ହଜାର ହଜାର ଲୋକ ସେ ଧାନକୁ ନେବା ପାଇଁ ବ୍ୟାକୁଳ ହୁଅନ୍ତି। ଆର ପରମ୍ପରା କେହି କରିନାହାନ୍ତି, ସ୍ୱୟଂ ଭଗବାନ କରିଛନ୍ତି।
ମିଲନ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ଏ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଯେଉଁ ହେଇଥିଲା ଯାଇକି ଆମେ କେତେ ଦୁଃଖିତ ହେଉଥିଲୁ, ଲୋକମାନେ ଭାରି ମାନେ ଇଏ ହେଉଥିଲେ। ଅବିକା ବହୁତ ଖୁସି ଲାଗୁଛି ଏଇ ଦେଖିକି। ଆଉ ତାପରେ ଠାକୁର ମାନେ ସବୁ ଆସୁଛନ୍ତି, ବିଭାନ ମାନେ ଆମେ ବସିଥିଲୁ। ତାପରେ ଭୋଗ ଆମ ଦାଣ୍ଡକୁ ଯାଇଥିଲା, ଭୋଗ ବି ଖାଉଥିଲେ ଠାକୁର। ଆଉ ବହୁତ ଖୁସି ଲାଗୁଛି।
ମୁଁ ଦେଖିକିରି ମାନେ ସବୁଆଡ଼େ ମାନେ ଏତେ ଜନ ମାନେ ହେଇଛି ଯେ ମୁଁ କହିବାକୁ ମୋ ଭାଷା ହିଁ ହେଉନି। ଆଉ ମୁଁ ଦେଖିକିରି ଆଚମ୍ବିତ ହେଇଯାଉଛି। ଏଇ ଫଗୁ ଦୋଳର ମୋର ମାନେ ଯେତେବେଳେ ଆମ ସମଧି ଘରକୁ ଆସିଲୁ, ସେ ଦିନେ କହିଥିଲେ ଯେ ତୁମେ ଆସ ଦେଖ, ଆଉ ତାପରେ ଜାଣିବ, ଧନ୍ୟ ହେଇଯିବ। ସତେ ଯେପରି ମୁଁ ଧନ୍ୟ ହେଇଯାଉଛି। ଏଠି ସର୍ବ ମାନେ ଧର୍ମ ନିରପେକ୍ଷ, ମୁସଲମାନ ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି, ହିନ୍ଦୁ ନା ସମସ୍ତେ ଭେଦଭାବ ନ ରଖି ସମସ୍ତେ ଦୋଳ ପୂର୍ଣ୍ଣିମାରେ ମାନେ ଉତ୍ସାହିତ ହେଇକିରି ସମସ୍ତେ ବିହ୍ୱଳ ହୋଇଯାଉଛନ୍ତି।
ଏ ବର୍ଷ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ମେଳଣ ହେଇଛି। ଦୀର୍ଘ ଯେଉଁ ଆମର କରୋନାରେ ଯେଉଁ ମେଳଣ ବନ୍ଦ ଥିଲା, ସେଥିପାଇଁ ଆମେ ଦୁଃଖିତ ଥିଲୁ, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗିଲା। ଶାନ୍ତି ଶୃଙ୍ଖଳାରେ ବହୁତ ଲୋକ ହୋଇଛନ୍ତି। ଯେମିତିକି ଏତେ ଲୋକ ହୋଇଛନ୍ତି, ମୁଁ କେବେ ବି ଏମିତି ଲୋକ ଦେଖିନଥିଲି। ବହୁତ ଭିଡ଼ ସହକାରେ ହେଇଛି ଆଉ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ହେଇଛି। ଏମିତି ଆମେ ଠାକୁରଙ୍କୁ ଡାକୁଛୁ, ଆର ବର୍ଷକୁ ବହୁତ ବଢ଼ିଆ ହଉ, ଆମେ ସମସ୍ତେ ଏମିତି ଖୁସି ମନରେ ଆସି ଖୁସି ମନରେ ମେଳଣ କରୁ।